ଆମ କଲେଜରେ ଯେଉଁ ଇଭେଣ୍ଟ ଗୁଡ଼ାକ ପାଳନ କରାଯାଇଥିଲା, ବହୁତ ଛାତ୍ରଛାତ୍ରୀ ସେମାନେ କୃତିତ୍ୱ ଅର୍ଜନ କରି ସେମାନଙ୍କର ବର୍ତ୍ତମାନ ଆଜି ତାଙ୍କର ପ୍ରାଇଜ୍ ଗିଭିଂ ସେରେମନି ଦିବସ। ସେମାନେ ସେମାନଙ୍କର ପ୍ରାଇଜ୍ ଏବଂ ଟ୍ରଫି ଗ୍ରହଣ କରିବେ। ମୁଁ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ପିଇଟି, ଗୋପୀନାଥ ଡିଗ୍ରୀ କଲେଜ, ପ୍ରତାପ ସତପୁର, ପୁରୀ। ଆମର ଡିଗ୍ରୀ କଲେଜରେ ଗତ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 25 ତାରିଖ ଯାଏଁ ଆମର 30ତମ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହୋଇଥିଲା। ଏହି ଆଥଲେଟିକ୍ ମିଟ୍ରେ ବହୁତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ କୃତିତ୍ୱ ବି ଅର୍ଜନ କରିଥିଲେ। ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ଆମର ଆଥଲେଟିକ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ମହୋଦୟଙ୍କୁ। ସେ ବହୁତ ଆମକୁ ଏବଂ ଅନ୍ୟ ସାର୍ମାନେ ବହୁତ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆଜିର ଗୋଟେ ଖୁସିର ବିଷୟ, ମୁଁ ଉତ୍କଳ ୟୁନିଭର୍ସିଟି ତରଫରୁ ଟିମ୍ ମ୍ୟାନେଜର ହିସାବରେ ଇଣ୍ଟର ୟୁନିଭର୍ସିଟି ରେସଲିଂ ପିଲାଙ୍କୁ ନେଇକରି, ବଏଜ୍ ଗ୍ରୁପର ପିଲାଙ୍କୁ ନେଇକରି ପଞ୍ଜାବ ଚଣ୍ଡିଗଡ଼ ଯାଉଛି 2 ତାରିଖରେ ଏବଂ 11 ତାରିଖରେ ଆମର 5 ତାରିଖରୁ 9 ତାରିଖ ଇଭେଣ୍ଟ ଅଛି, ରେସଲିଂ ଇଭେଣ୍ଟ ଚଣ୍ଡିଗଡ଼ ପଞ୍ଜାବରେ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି ଯେ ଏଇ ପୁରପଲ୍ଲୀରେ ଗଢ଼ି ଉଠିଥିବା କଲେଜଟାକୁ ସେ ଆଖି ଦୃଷ୍ଟିରେ ନେଇଛନ୍ତି ଏବଂ ଆମ କଲେଜରେ ଯେଉଁ ଇଭେଣ୍ଟ ଗୁଡ଼ାକ ପାଳନ କରାଯାଇଥିଲା, ବହୁତ ଛାତ୍ରଛାତ୍ରୀ ସେମାନେ କୃତିତ୍ୱ ଅର୍ଜନ କରି ସେମାନଙ୍କର ବର୍ତ୍ତମାନ ଆଜି ତାଙ୍କର ପ୍ରାଇଜ୍ ଗିଭିଂ ସେରେମନି ଦିବସ। ସେମାନେ ସେମାନଙ୍କର ପ୍ରାଇଜ୍ ଏବଂ ଟ୍ରଫି ଗ୍ରହଣ କରିବେ ଏବଂ ସବୁ ଷ୍ଟାଫ୍ମାନଙ୍କୁ କଲେଜର ମୁଁ ଧନ୍ୟବାଦ ଦେବି, ସାର୍ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ବହୁତ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସକ୍ଷମ ହୋଇଛନ୍ତି। 21 ତାରିଖ ଦିନ ଆମେ ଆଥଲେଟିକ୍ ଇଭେଣ୍ଟ ରଖିଥିଲୁ, ଯଥା 100 meter boys race, 100 meter girls race, 200 meter boys race, 200 meter girls race, 400 meter boys and girls race, badminton, volleyball, ଆପଣଙ୍କର କବାଡ଼ି, କ୍ରିକେଟ ଏବଂ ଥ୍ରୋ ଇଭେଣ୍ଟ ରଖିଥିଲୁ, ଡିସ୍କସ୍, ସଟପୁଟ୍ ଏବଂ ଜାଭଲିନ୍ ବି ରଖିଥିଲୁ। ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଭାଗ ନେଇଛନ୍ତି ଏବଂ କୃତିତ୍ୱ ବି ଅର୍ଜନ କରିଛନ୍ତି। ସେଇ କୃତି ପ୍ରତିଯୋଗୀମାନଙ୍କୁ ଆଜି ଆମେ ସେମାନଙ୍କର ପୁରସ୍କାର ବିତରଣ ରଖିଛୁ।
ଗୋପୀନାଥ ଦେବ ଡିଗ୍ରୀ କଲେଜ, ପ୍ରତାପ ପୁରୁଷୋତ୍ତମପୁର ବିଗତ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ପୁରପଲ୍ଲୀରେ ଶିକ୍ଷାଦାନ କରିଆସୁଅଛି। ଶିକ୍ଷାର ଏକ ଅଙ୍ଗ କ୍ରୀଡ଼ା। ଗ୍ରାମାଞ୍ଚଳରେ ତଥା ଯୁବକ ଯୁବତୀମାନଙ୍କ ମଧ୍ୟରେ କ୍ରୀଡ଼ାର ବା ଖେଳର ଉପଯୋଗିତା ଏବଂ ସେମାନଙ୍କର ଶାରୀରିକ ମାନସିକ ବିକାଶ କରିବା ସଙ୍ଗେ ସଙ୍ଗେ ସର୍ବଭାରତୀୟ ସ୍ତରରେ ଏମାନଙ୍କ ମଧ୍ୟରୁ ଉଚ୍ଚକୋଟୀର ପ୍ରତିଭାବାନ କ୍ରୀଡ଼ାବିତମାନଙ୍କୁ ବାହାର କରିବା ଇଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଡିଗ୍ରୀ କଲେଜରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି ଏବଂ ଆଜି ଦୀର୍ଘ 4 ଦିନ ଧରି ଏ କ୍ରୀଡ଼ା ଉତ୍ସବ ଚାଲିଥିଲା। ଆଜି ତାର ଅନ୍ତିମ ଦିବସ। ଏହି ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ।
ଦେଖନ୍ତୁ, ସ୍ପୋର୍ଟସ ଏମିତି ଗୋଟେ ଜିନିଷ ଯୋଉଟା ଖାଲି ପିଲାମାନଙ୍କର ଶାରୀରିକ ଗଠନରେ ସାହାଯ୍ୟ କରେନି, ବରଂ ମାନସିକ ଗଠନରେ ବି ସାହାଯ୍ୟ କରେ। ପିଲାମାନେ ପଢିବା ତ ହଁ ପଢିବା, ନିଶ୍ଚିନ୍ତ ପଢିବା, କିନ୍ତୁ ଯଦି ଆମର ସ୍ପୋର୍ଟସ ନ ରହିବ, ଆନୁଆଲ ସ୍ପୋର୍ଟସ ହଉ କି ଇଏ ହଉ, ଯେକୌଣସି ଖେଳ ବି ହଉ, ଯଦି ସେଇଟା ହବ, ପିଲାମାନଙ୍କର ମାନସିକ ସ୍ତରରେ ସେମାନେ ବହୁତ ଷ୍ଟ୍ରଙ୍ଗ ହେବେ। ଆଗକୁ ଯାଇକି ତାଙ୍କୁ ଯେତେବେଳେ ଯେକୌଣସି ଜବ୍ କରିବେ କି ଯେକୌଣସି ସଂସ୍ଥାରେ କାମ କରିବେ କି ବିଜନେସ୍ କରିବେ, ସେଥିରେ ତାଙ୍କୁ ଏଇଟା ହେଲ୍ପ କରିବ ଯେ ନାଇଁ, ଏଇ ଯୋଉ ସଂଘର୍ଷଟା କରିଥିଲେ, ସ୍ପୋର୍ଟସ ମାନେ କଣ ଗୋଟେ ପ୍ରତିଯୋଗିତା ହୁଏ, ତ ମୁଁ ଅନ୍ୟଠୁ କେମିତି ଜିତିବି କି ମୁଁ ତାଠୁ କେମିତି ଆଗକୁ ଯିବି, ଏଇ ଯୋଉ ପ୍ରତିସ୍ପର୍ଦ୍ଧାଟା ରହିବ, ସେଇଥିରେ ସେମାନେ ଆଗକୁ ତାଙ୍କ ଜୀବନରେ ଆଗକୁ ଯିବା ପାଇଁ ଆଉ ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିବ। ତ ପ୍ରତ୍ୟେକ ବର୍ଷ ସ୍ପୋର୍ଟସ ହବା ଦରକାର। ବାକି ପିଲାମାନେ ନିଜ ନିଜ ଲେବୁଲରେ ଯେତିକି ଯାହା ଯିଏ କରିପାରୁଛନ୍ତି କରିବା ଦରକାର। ତାପରେ ଆମେ 140-50 କୋଟି ଦେଶରେ ଆମେ ଗୋଟେ ଗୋଲ୍ଡ ମେଡାଲ ପାଇଁ ଅଲିମ୍ପିକରେ ମାନେ ଆମର ଆଖି ପାଉନି, ଆମେ ପାଉନେ, ଇଏ ହଉନି, ପ୍ରତ୍ୟେକ ବର୍ଷ ହେଉଛି। ଯଦି ମାନେ ଗ୍ରାଉଣ୍ଡ ରୁଟରେ, ଗ୍ରାଉଣ୍ଡ ଲେବୁଲରେ କିଛି ନ ହବ, କିଛି ଯଦି ଆମେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ନ କରିବା, ତାହେଲେ ଆମେ ତ ଆଗକୁ ଯିବାର ସମ୍ଭାବନା ନାହିଁ। ଛୋଟ ଛୋଟ ଦ୍ୱୀପ ଭଳିଆ ଦେଶ, ସେମାନେ 2ଟା, 3ଟା, 4ଟା, 5ଟା ଗୋଲ୍ଡ ପାଉଛନ୍ତି। ଆମେ ଦେଖିଲା ବେଳକୁ ଗୋଟେ ପାଇଲା ବେଳକୁ ଆମକୁ ବହୁତ କଷ୍ଟ ହେଉଛି। ଖାଲି ଆମେ କ୍ରିକେଟକୁ ଧରିକି ବସିଲେ ହେବନି, ଅନ୍ୟାନ୍ୟ ବହୁତ ସ୍ପୋର୍ଟସ ଅଛି, ଯେମିତି ଭଲିବଲ ହଉ କି ହକି ହଉ କି ଫୁଟବଲ ହଉ, ଆଉ ଅନ୍ୟାନ୍ୟ ଇଣ୍ଡିଭିଜୁଆଲ ସ୍ପୋର୍ଟସ ଅଛି, ଯେମିତି ଟେନିସ୍ ହଉ କିମ୍ବା athletic sports, high jump, long jump, running। ଏଥିରେ ସମସ୍ତେ କିଛି ନା କିଛି ନିଜର ଯଦି ଇଏ କରିବେ, ତା ଦେହରୁ କିଛି ପ୍ରତିଭା ଆଗକୁ ବାହାରିବ।
ଲକ୍ଷ୍ମଣ ନାୟକ, ଗୋପୀନାଥ ଡିଗ୍ରୀ କଲେଜର ଶେଷ ବର୍ଷର ଛାତ୍ର। ମୁଁ ଏଥିରେ 100 metre, 200 metre and high jump, long ଜମ୍ପରେ ଭାଗ ନେଇ ପ୍ରଥମ ବିଜୟ ହାସଲ କରିଛି। ଆମ ପିଟି ସାର୍ଙ୍କ ଦ୍ୱାରା ହୋଇଥିବା ଏହି କାର୍ଯ୍ୟକୁ ମୁଁ ବହୁତ ଇଚ୍ଛା ପ୍ରକୃତ କରିଛି। କମିଟିକୁ ଏତିକି ଅନୁରୋଧ କରିବି କି ଆମ କଲେଜ ପରି ସବୁ କଲେଜକୁ ମଧ୍ୟ ଫେସିଲିଟି ଦିଅନ୍ତୁ, ଯେଉଁଥିରେ ଷ୍ଟୁଡେଣ୍ଟସ୍ ମାନେ ଆଗକୁ ବଢ଼ିପାରିବେ, ଯାହାଦ୍ୱାରା ଆମ ଦେଶ ଆଗକୁ ଆଗକୁ ଯାଇପାରିବ। ତଳ ବ୍ୟାଚ୍ ପିଲାଙ୍କୁ ଏତିକି ମେସେଜ ରହିବ କି ଆପଣମାନେ ବି ଏଥିରେ ଭାଗ ନିଅନ୍ତୁ, ବାସ୍ ଆଗକୁ ଆଗକୁ ବଢ଼ନ୍ତୁ, ଯାହାଦ୍ୱାରା ଆମେ ବି ଦେଖେଇ ପାରିବା ଆମେ କ'ଣ କରିପାରିବା। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ନା ପ୍ରୀତିପ୍ରଜ୍ଞା ଜେନା। ମୁଁ ଗୋପୀନାଥ ଡିଗ୍ରୀ କଲେଜରୁ ଛାତ୍ରୀ ଅଟେ, ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ। ଏଇ କଲେଜରେ ପ୍ରତିବର୍ଷ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟ ଜାରି ରହିଛି, ଏ ବର୍ଷ ମଧ୍ୟ ବି ଜାରି ରଖିଛି ଏବଂ ମୁଁ ଏଇ କଲେଜର ଚାମ୍ପିୟନ ଛାତ୍ରୀ ଅଟେ। ଦୌଡ଼ାରେ ଲଙ୍ଗ ଜମ୍ପ, ହାଇ ଜମ୍ପ ଏମିତି ବହୁତ ବିଭିନ୍ନ ପ୍ରକାର ଖେଳ ରହିଛି ଏବଂ ଆମ କଲେଜର ଅଧ୍ୟକ୍ଷ ଏବଂ ବିଭିନ୍ନ ଆଉ ବହୁତ ଷ୍ଟାଫ ରହିଛନ୍ତି। ବହୁତ ଖୁସି ହେଉଛି। ଆମ ସହପାଠୀଗଣଙ୍କୁ ମୁଁ ତାଙ୍କୁ କହିବି କି ଆଗାମୀ ବର୍ଷ ପାଇଁ ସେମାନଙ୍କର ଚେଷ୍ଟା ଜାରି ରଖିବେ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ, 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 ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ।
ଜେଲିଓ।
ଜେଲିଓ ଦୈଭୀ।